ବର୍ଷା ନେଇ ଆଇଏମଡି ଡିଜିଙ୍କ ସୂଚନା। ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ସନ୍ଧ୍ୟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 26, 27ରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା, 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବ। ବିନା ଲିଜ୍ରେ ପଥର ଖଣି ଲୁଟୁଛି ଏଆର୍ଏସ୍ଏସ୍ କମ୍ପାନୀ। ଗାୟତ୍ରୀ ଓ ଦୁର୍ଗ କମ୍ପାନୀ ପରେ ଆରଏସ୍ଏସ୍ କମ୍ପାନୀ ବିରୋଧରେ ଲୁଟ୍ ଅଭିଯୋଗ। ମନଇଚ୍ଛା ବିନା ଲିଜ୍ରେ କ୍ରସର ବସାଇ ଖଣିରୁ ଲୁଟ୍ କରୁଛନ୍ତି ପଥର। ମାଲକାନଗିରି ତୁଳସୀ ପାହାଡ଼ ନିକଟରେ ମାଓବାଦୀ ସୁରକ୍ଷା ବାହିନୀ ମୁହାଁମୁହିଁ। କମ୍ବିଂ ଅପରେସନ ବେଳେ ମାଓ ଶିବିରରୁ ଖସିଗଲେ ଟପ୍ ମାଓ ନେତା ସୁରେଶ। ଲ୍ୟାଣ୍ଡମାଇନ୍, ଗୁଳି, ଡିଟୋନେଟର ସମେତ ବିଭିନ୍ନ ମାଓ ସାମଗ୍ରୀ ଜବତ।